ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ଫେଲେରିଆ ରୋଗର ସାମୂହିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଗୁଣିଆ ଚାବଲେ ଇ ରୋଗ ହେସି। ବରଗଡ଼ ଜିଲ୍ଲାରେ ବଢ଼ତେଲ ବଢ଼ତେଲ ଯାଉଛେ। ସରକାର ଆରୁ ବିଭାଗ ତରଫୁ ଚିନ୍ତିତ ହେଇ ପଡ଼ିଛନ୍। ସେଥିର୍ଲାଗି ସରକାରର ବାଟକଢ଼ା ଅନୁସାରେ ବିଭାଗ ତରଫୁ ଛୁଆନୁ ଆସିରିକି ମାଏଝି ତକ୍ ଉଷୋକଷା ଦିଆଯିବାର୍ ଲାଗି ଟିମ୍ ଗଠନ କରାଯାଇଛି। ACDMO ଡାକ୍ତର ସାଧୁଚରଣ ଦାସ ଆରୁ ଜଏଣ୍ଟ ବାଟକଢ଼ଉ ସୁଭାଶିଷ ମହାନ୍ତି କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ପିଲାକୁ ଗୋଟେ ଟ୍ୟାବଲେଟ୍, 6 ବର୍ଷରୁ 14 ବର୍ଷ ଦୁଇଟା ଟ୍ୟାବଲେଟ୍, 15 ବର୍ଷରୁ ଉର୍ଦ୍ଧ୍ୱ ତିନିଟା ଟ୍ୟାବଲେଟ୍ ଦିଆହେଉଛି। ସେମିତି ପ୍ରୋଗ୍ରାମ ଦୃଷ୍ଟିରୁ ଆମର ଆସୁଛି ଆଲବେଣ୍ଡାଜୋଲ ଟ୍ୟାବଲେଟ୍। ଆଲବେଣ୍ଡାଜୋଲ ଟ୍ୟାବଲେଟ୍ 400 ମିଲିଗ୍ରାମର 2 ବର୍ଷର ଉପରକୁ ଗୋଟେ ଟ୍ୟାବଲେଟ୍ ସମସ୍ତେ ଖାଇବେ। ଯିଏ ବି ଥାଉ, ସେ ଚକୋଲେଟ୍ ଭଳିଆ କିମ୍ବା ଚୋବେଇ କରି ଖାଇବ ଆଉ ଖାଇସାରିଲା ପରେ ଖାଇବ। ସେମିତି ଆଇଭରମେକ୍ଟିନ୍ ଟ୍ୟାବଲେଟ୍। ଆଇଭରମେକ୍ଟିନ୍ ଟ୍ୟାବଲେଟ୍ଟା କୌଣସି ବୟସ କିମ୍ବା ଓଜନ ଅନୁସାରେ ଦିଆ ନଯାଇ ଉଚ୍ଚତା ଅନୁସାରେ ଦିଆହେଉଛି। ତ ସେଥିପାଇଁ ଆମର ସବୁ ଆଶା, ଅଙ୍ଗନବାଡ଼ିମାନଙ୍କୁ ଗୋଟେ ଗୋଟେ ଡୋଜ୍ ପୋଲ୍ ଆମେମାନେ ପଠାଇ ଦେଇଛୁ। ଡୋଜ୍ ପୋଲ୍ ବର୍ତ୍ତମାନ ଦେଖାଇଦେବେ। ଆଉ ଏଇ ଡୋଜ୍ ପୋଲ୍ ଗୋଟେ ଗୋଟେ ସମସ୍ତଙ୍କ ପାଖରେ ଅଛି। ସେମାନେ ଉଚ୍ଚତା ମାପିବେ। ଉଚ୍ଚତା ମାପିକରି ଏଥିରେ ଯେଉଁ କଲର୍ କୋଡ଼୍ ଦିଆହେଇଛି, କଲର୍ କୋଡ଼୍ ଅନୁସାରେ ଔଷଧ ଦେବେ। କଲର୍ କୋଡ଼୍ ଦିଆହେଇଛି 90ରୁ
ଆଉ ଷ୍ଟେଟ୍ରୁ ଆଉ ଯେଉଁ ଆସିଛନ୍ତି ଆଉ ଜଣେ ଲେପ୍ରସି ଡିଭିଜନରୁ, ଆଉ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, CDMPHO madam ଆଉ ADPHO BVD ଡିଟେଲରେ ବରଗଡ଼ରେ କ'ଣ କ'ଣ ଆକ୍ଟିଭିଟି ହେବ ତା ବିଷୟରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦେଇ ସାରିଲେଣି। ଆପଣମାନେ ସମସ୍ତେ ଜାଣିଛନ୍ତି କାହିଁକି ଏଇ ଯେଉଁ ଗୋଦର ଗୋଡ଼ ବା ଲିମ୍ଫାଟିକ୍ ଫାଇଲେରିଆସିସ୍ ଆମେ ଯେଉଁ କହୁଛୁ, କାହିଁକି ଏତେ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଆମେ ଜାଣିଥିଲେ ଯେ କୋଷ୍ଟାଲ ବେଲ୍ଟ ଏଇ ଏରିଆ ଗୁଡ଼ାକରେ ବେଶୀ ହେଉଥିଲା। ସେଥିପାଇଁ 2004ରୁ ଆମର ସମଗ୍ର ଓଡ଼ିଶା ରାଜ୍ୟରେ ଏଇ ପ୍ରୋଗ୍ରାମଟାକୁ ଆରମ୍ଭ କରାହେଇଥିଲା ଆଉ ପାର୍ଟ ପାର୍ଟ କରିକିରି କିଛି କିଛି ଜିଲ୍ଲାକୁ ନେଇକି ଆରମ୍ଭ କରାହେଇଥିଲା। ବରଗଡ଼ରେ ମଧ୍ୟ 2021-22 ପରଠାରୁ ଏହି କାର୍ଯ୍ୟକ୍ରମ ଦୁଇଟି ଔଷଧ, ଯେଉଁଟା DEC, ଆଲବେଣ୍ଡାଜଲ, ଦୁଇଟା ବଟିକାରୁ ଆରମ୍ଭ କରାହେଇଥିଲା। କିନ୍ତୁ ଗତ ବର୍ଷ ଅଗଷ୍ଟ 23ରୁ ତିନୋଟି ଡ୍ରଗ୍ ଏଥିରେ ଆଇଭରମେକ୍ଟିନ୍ ଆଡ଼୍ କରାହେଇଥିଲା। ଆଉ ଏଇ ବର୍ଷ ମଧ୍ୟ ଆଇଭରମେକ୍ଟିନ୍ ଏଥିରେ ଆଡ଼୍ କରିକି ଟ୍ରିପଲ୍ ଡ୍ରଗ୍ ରେଜିମେନ୍ ଦିଆହେଉଛି।
କାଣା କହିବେ, ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡାକିଛନ୍, କାଣା ମୁଖ୍ୟ ଉଦ୍ଦେଶ୍ୟ?
ମୁଁ ଡକ୍ଟର ସାଧୁଚରଣ ଦାସ, ADPHO VBD Bargarh. ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଫାଇଲେରିଆ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରୁଛୁଁ। ଆଉ ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଆମର ସାମ୍ବାଦିକ ଭାଇମାନଙ୍କୁ ଡାକିଛୁଁ। ସେମାନେ ଆମକୁ ସହଯୋଗ କରିବେ।
ବରଗଡ଼ ଜିଲ୍ଲାରେ କେତେ ଲୋକଙ୍କୁ ଫାଇଲେରିଆ ଔଷଧ ଦେବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି ଆଉ ଫାଇଲେରିଆର ସ୍ଥିତି କ'ଣ ରହିଛି?
ବରଗଡ଼ ଜିଲ୍ଲା ଆମେ ଆମର ସାମ୍ପୁଲ୍ ସର୍ଭେରୁ ଦେଖିଛୁଁ ଯେ ବରଗଡ଼ ଗୋଟେ ଫାଇଲେରିଆ ପ୍ରବଣ ଜିଲ୍ଲା। ଏଥିରେ ଫାଇଲେରିଆ ରୋଗୀମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି। ଆଉ ଏଠି ଯେଉଁ ଲୋକ ସଂଖ୍ୟା ଆମର ପାଖାପାଖି 16,33,000। ଆମେ ଲକ୍ଷ୍ୟ ନେଇଛୁଁ ଯେ ସମସ୍ତଙ୍କୁ ଆମେ 10ରୁ 19 ତାରିଖ ଭିତରେ ସାମୂହିକ ଭାବରେ ଔଷଧ ସେବନ କରାଇବୁ। ସମସ୍ତେ ଔଷଧ ଖାଇବେ।
ଔଷଧ ଖାଇବାଟା କେତେ ଜରୁରୀ? କାହିଁକି ଲୋକେ ଖାଇବା?
ଔଷଧ ଖାଇବା ଆମର ନିହାତି ଜରୁରୀ, କାରଣ ଫାଇଲେରିଆ ଗୋଟିଏ ମାରାତ୍ମକ ରୋଗ। ଏହା ଯଦି ବି କାହାକୁ ମୃତ୍ୟୁ ମୁଖରେ ପକାଏନି, ସମସ୍ତେ ଏଥିରେ ମର୍ବିଡ଼ିଟି ବା ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ଲୋକମାନଙ୍କର ଦ୍ୱାରା ସେମାନେ ଘୃଣିତ ଭାବରେ ରହନ୍ତି। ଆଉ ଥରେ ଯଦି ଫାଇଲେରିଆଟା ଆରମ୍ଭ ହେଇଗଲା, ତାହେଲେ ଏହା ଆଉ ତାର କୌଣସି କ୍ୟୁର୍ ନାହିଁ, କୌଣସି ଔଷଧ ନାହିଁ ଯେଉଁଟା ଛଡ଼େଇ ଦେବ। ତ ସେଥିପାଇଁ ଫାଇଲେରିଆ ଆରମ୍ଭ ଆଗରୁ ସମସ୍ତଙ୍କୁ ସଚେତନ କରାଇ ଆମେ ଔଷଧ ଖୁଆଇଦେବୁ, ଯାହାଦ୍ୱାରା ଆମର ଏଇ ଅଞ୍ଚଳରେ ଆଉ ଫାଇଲେରିଆ ହେବ ନାହିଁ।
ସମସ୍ତଙ୍କୁ ଫାଇଲେରିଆ ଔଷଧ ଖୁଆଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର କ'ଣ ପ୍ରସ୍ତୁତି କ'ଣ ରହୁଛି?
ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକଙ୍କ ପାଖରେ ଔଷଧ ପହଞ୍ଚାଇବା ପାଇଁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରର ବ୍ୟବସ୍ଥା କରିଛୁ। ଆମ ଜିଲ୍ଲାରେ ପାଖାପାଖି 1600 ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି। ସେମାନେ ସବୁ ଘରକୁ ଘର ଯାଇକରି ଔଷଧ ଦେବେ। ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କର ଉପରେ ଗୋଟେ ସୁପରଭାଇଜର ରହୁଛନ୍ତି, ସେମାନେ ସେମାନଙ୍କୁ ସୁପରଭାଇଜ୍ କରିବେ। ତା ବାହାରେ ପ୍ରତି CHCରେ ଆମର ଟିମ୍ ଗୁଡ଼ାକ ତିଆରି ହେଇଛି, ଡିଷ୍ଟ୍ରିକ୍ଟରେ ଗୋଟେ ଟିମ୍ ଅଛି, ସେମାନେ ସବୁ ସୁପରଭାଇଜ୍ କରିବେ। ଔଷଧ ସୁଚାରୁ ରୂପେ ସବୁ ସ୍ଥାନରେ ପହଞ୍ଚିବ ଏବଂ ସମସ୍ତଙ୍କୁ ଘରକୁ ଘର ଯାଇ ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଦେବେ। ଲୋକମାନେ ଯେମିତି ସେଟା ଠିକ୍ ଭାବରେ ଖାଇବେ, ସେମାନେ ବୁଝିକରି ଖାଇବା ଦରକାର। ତେଣୁ ଆମେ ଅନ୍ୟ କଲେକ୍ଟରଙ୍କ ଥ୍ରୋରେ ଆମେ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସାହାଯ୍ୟ ନେଇଛୁଁ। ସବୁ ଡିପାର୍ଟମେଣ୍ଟକୁ ଅନୁରୋଧ କରାହେଇଛି। ଆଉ ସ୍କୁଲ ଶିକ୍ଷକ, ସ୍କୁଲ ତଥା PRI members ସମସ୍ତଙ୍କୁ ଆମେ ଅନୁରୋଧ କରିଛୁଁ। ସମସ୍ତଙ୍କୁ ସଚେତନତା ଜାଗରୁକତା ତିଆରି କରିଛୁଁ, ସମସ୍ତଙ୍କୁ ଆମେ ଟ୍ରେଣ୍ଡ କରିଛୁଁ। ତା ବାହାରେ ଆମେ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ କହୁଛୁ ଯେ ସେମାନେ ତାଙ୍କର ପ୍ରିଣ୍ଟ ମିଡ଼ିଆ ଏବଂ ଭିଜୁଆଲ୍ ଦ୍ୱାରା ସେମାନେ ସାରା ବରଗଡ଼ ଜିଲ୍ଲା ଯାକ ସମସ୍ତଙ୍କୁ ଟିକେ ପ୍ରଚାର କରନ୍ତୁ, ଲୋକମାନେ ବୁଝନ୍ତୁ, ରୋଗର ଭୟାବହତା ବିଷୟରେ ଜାଣନ୍ତୁ ଏବଂ ଔଷଧ ସେବନ କରନ୍ତୁ।
ଯେଉଁ ଫାଇଲେରିଆ ପାଇଁ ଯେଉଁ ପ୍ଲାନିଂ କରିଛନ୍ତି, କେମିତି ସକ୍ସେସ୍ ହେବ, କ'ଣ ପ୍ଲାନିଂ ହେଇଛି?
ମୁଁ Doctor Subhashish Mohanty, Joint Director, Health Services, BBD। ରାଜ୍ୟରେ ମୁଁ ଯେମିତି କହିଲି କି ଆମର ଏଇ ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟାୟ କରାହେବ, ସେଥିରେ 11 ଗୋଟି ଜିଲ୍ଲାରେ ଏଇ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାହେବ। ତା ଭିତରୁ ବରଗଡ଼ ଜିଲ୍ଲା ଅନ୍ୟତମ। ଆଉ ଏହି ପ୍ରୋଗ୍ରାମର ପ୍ରକ୍ରିୟା ଆମର ଯେତେବେଳେ ଆରମ୍ଭ କରାହୁଏ, ତିନି ଭାଗରେ ବିଭକ୍ତ କରାଏ। ଆମର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ 3-4 ମାସ ପୂର୍ବରୁ ଆମର ରାତ୍ରିକାଳୀନ ରକ୍ତ ପରୀକ୍ଷା ଆରମ୍ଭ କରାହୁଏ। ତାପରେ ଆମର ସିଲେକ୍ସନ୍, ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଯେଉଁ କହୁ, ଆଶା ହୁଅନ୍ତୁ, ପ୍ରଶିକ୍ଷିତ ଆଶା, ପ୍ରଶିକ୍ଷିତ ସ୍ୱେଚ୍ଛାସେବୀ, ଅନ୍ୟାନ୍ୟ କର୍ମୀମାନେ, ସେମାନଙ୍କୁ ନେଇକରି ଆମର ଦୁଇଟା ରାଉଣ୍ଡରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆହୁଏ। ତାପରେ ସୁପରଭାଇଜର ସିଲେକ୍ସନ୍ କରାହୁଏ। ତାପରେ ସେଇମାନଙ୍କ ଦ୍ୱାରା ହାଉସ୍ ଟୁ ହାଉସ୍ ସର୍ଭେ କରିକିରି ଆମର ସବୁ ଫ୍ୟାମିଲି ରେଜିଷ୍ଟର ଦ୍ୱାରା ସେଇଟା ମେଣ୍ଟେନ୍ କରାହେଇକି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ଆମେ ତାପରେ 10ରୁ 19 ପର୍ଯ୍ୟନ୍ତ ଯାଉ। ତା ପୂର୍ବରୁ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ଯେତିକି ବି ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ରହିକି କାମ କରୁଛନ୍ତି, ଯେମିତି school mass education, higher education department ହେଲା, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେଲା, ମିଶନ ଶକ୍ତି ହେଲା, PRI members ହେଲେ, ଆପଣମାନଙ୍କର INPR department, ସମସ୍ତଙ୍କ ସହଯୋଗରେ ନେଇକରି ଆମର ଦୁଇ ରାଉଣ୍ଡର ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ରେ ବି ଆମର ସମସ୍ତଙ୍କୁ ନେଇକରି ଇଣ୍ଟରାକ୍ସନ୍ ମିଟିଂ କରାହୁଏ, ସେନ୍ସିଟାଇଜେସନ୍, ଓରିଏଣ୍ଟେସନ୍ କରାଏ, ସେମାନଙ୍କର ଇନଭଲଭମେଣ୍ଟ କୁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କୁ ଇନଭଲ୍ଭ କରିବା ପାଇଁ, ଆଉ ଗ୍ରାଉଣ୍ଡ ଲେଭେଲରେ ବି ତାଙ୍କର ଯେତିକି ଫିଲ୍ଡ ୱାର୍କ ଫୋର୍ସ ଅଛି ସେମାନଙ୍କୁ ଇନଭଲ୍ଭ କରିବା ପାଇଁ। ଆଉ ଏହି ପ୍ରକ୍ରିୟାରେ ଆମର ସମସ୍ତଙ୍କୁ ସଚେତନ କରାହେଇକରି ଆମର ଏଡ଼ିସନାଲ୍ ମ୍ୟାନ୍ ପାୱାର ବି ଆମର ସବୁ ଜିଲ୍ଲାକୁ, ଯେମିତି ଷ୍ଟେଟ୍ ଲେଭେଲରେ ଟୋଟାଲ୍ 591 ଜଣ ଏଡ଼ିସନାଲ୍ ମ୍ୟାନ୍ ପାୱାର ଦିଆହେଇଛି, ବରଗଡ଼କୁ ବି ତା ଭିତରୁ କିଛି ଦିଆହେଇଛି, ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଯାଇକି ଯେଉଁ ଯେଉଁ ଜାଗାରେ ରିଫ୍ୟୁଜାଲ୍ ଅଛି, ଯେଉଁ ଯେଉଁ ଜାଗାରେ ଆମର ମିସ୍ଡ ଏରିଆ ଅଛି, ଆଉ ଯେଉଁଠି ସଚେତନତା ବେଶୀ ଦରକାର, ଯେଉଁଠି MF positive ବାହାରିଛି, ଯେମିତି ସାର୍ କହିଲେ ଅଣ୍ଡା ଯେଉଁଠି MF ବା ମାଇକ୍ରୋଫାଇଲେରିଆ ପଜିଟିଭ୍ ବାହାରିଛି ନାଇଟ୍ ବ୍ଲଡ଼ ସର୍ଭେ ରାତ୍ରିକାଳୀନ ନମୁନାରେ, ସେଇଠି ଯାଇକି ସେମାନେ ସଚେତନ କରୁଛନ୍ତି। ସ୍କୁଲ ଯାଇକି ସେନ୍ସିଟାଇଜେସନ୍ କରୁଛନ୍ତି, NSS ମାନଙ୍କୁ ଇନଭଲ୍ଭ କରିକିରି କଲେଜ ଲେଭେଲରେ ସେନ୍ସିଟାଇଜେସନ୍ କରାହେଉଛି। ଆଜି ଆପଣଙ୍କର ମିଡ଼ିଆ ସେନ୍ସିଟାଇଜେସନ୍ ହେଲା, ସେମିତି କଲେକ୍ଟରଙ୍କ ମାଧ୍ୟମରେ ଅପିଲ ଯିବ, CDMPHଙ୍କର ଅପିଲ ଯିବ, ହାୟର ଲେଭେଲ ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କର ପବ୍ଲିକ ମେସେଜ ଦିଆହେଇଛି, ଆଉ ସେଇ ମେସେଜ ମାଧ୍ୟମରେ ଅନ୍ୟମାନଙ୍କୁ ଆମର ସଚେତନ କରା।
ସେ ଯେଉଁ ମଶା କାମୁଡ଼ୁଛି, ସେଇଟା ଆକ୍ଚୁଆଲି ଯେଉଁ ମଶା କାମୁଡ଼ିଲେ ଫାଇଲେରିଆ ହେଉଛି, ସେଇଟା ଦିନ ବେଲା ବେଶୀ ସେ ମଶା କାମୁଡ଼େ ନା ରାତିରେ କାମୁଡ଼େ ନା କୌଣସି ସ୍ପେସିଫିକ୍ ମଶା ଅଛି ସେଥିପାଇଁ?
ଆମର ଏଇ ଯେଉଁ ମଶା ବା ଭେକ୍ଟର ଏଟାକୁ ଟ୍ରାନ୍ସମିଟ୍ କରେ ଫାଇଲେରିଆ ରୋଗକୁ, ଲିମ୍ଫାଟିକ୍ ଫାଇଲେରିଆସିସ୍କୁ, କ୍ୟୁଲେକ୍ସ ମଶା ଦ୍ୱାରା ହୁଏ, ଯେଉଁଟାକି ଆମର ଦୂଷିତ ଜଳରେ ଏଇଟା ଅଣ୍ଡା ଦିଏ, ଆଉ ଏଇଟା ନାଇଟ୍ ଟାଇମ୍ରେ ବେଶୀ କାମୁଡ଼େ। ସେଥିପାଇଁ ଆମର ଯେଉଁ ମାଇକ୍ରୋ ଫାଇଲେରିଆଟା ଅଛି, ସେଇଟା ବି ଆମର ଯେହେତୁ ରାତ୍ରିକାଳୀନରେ ହିଁ ବେଶୀ, 10ଟାରୁ 2ଟା ଭିତରେ ବେଶୀ ତାର ପରିମାଣ ଆସେ, ବ୍ଲଡ଼କୁ ଆସେ। ତ ସେଇ ଯେତେବେଳେ କ୍ୟୁଲେକ୍ସ ମଶାଟା ରାତିର ସେଇ ଟାଇମ୍ରେ କାମୁଡ଼େ, ତ ସେତେବେଳେ ହିଁ ସେ ଇନଫେକ୍ଟେଡ଼ ହେଇଯାଏ ମଶାଟା, ଆଉ ଜଣଙ୍କ ପାଖରୁ ଗୋଟେ ଅସୁସ୍ଥ ସୁସ୍ଥ ଲୋକକୁ ନେଇକରି ଫେର ଟ୍ରାନ୍ସମିଟ୍ କରେ ସେଟାକୁ।
ଗତ 2023 ମଧ୍ୟ ଏମିତି ମେଡ଼ିସିନ ଦିଆହେଇଥିଲା, କିଛି ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲେ, ଲୋକଙ୍କ ମଧ୍ୟ ଭୟ ଅଛି। ତ ବର୍ତ୍ତମାନ କ'ଣ ମେସେଜ ଦେବାକୁ ଚାହିଁବେ ଲୋକଙ୍କୁ?
ଆମେ ସମସ୍ତେ ଏବେ ଡିସ୍କସନ୍ କଲେ, ଆମେ ଯେତେବେଳେ ଗ୍ରୁପ୍ ଡିସ୍କସନ୍ କରୁଥିଲେ କି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସିଭିଅର୍ ନାହିଁ, ଏଇଟା ଖାଲି ଫେଭରେବଲ୍ ଡ୍ରଗ୍ ରିଆକ୍ସନ୍ ଆମେ ତାକୁ କହୁଛେ। ସେଇ ଜିନିଷଟାକୁ ସମସ୍ତଙ୍କ ପାଖରେ ମେସେଜ୍ ଦେବାର ଅଛି। ଆମ ପାଖରେ ଏମିତି ସିରିୟସ୍ ହେବାର ବି କୌଣସି ଆମ ପାଖରେ ଇନଫର୍ମେସନ୍ ନାହିଁ ଯେ ସିରିୟସ୍ ହେଇଯାଆନ୍ତି ଖାଇକିରି। ଏଇଟା ଲୋକ ବେଳେବେଳେ ଚିନ୍ତା କରନ୍ତି କି ଏଇଟା ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟ। ଏଇଟା କମନ୍ ଔଷଧ। ଡିଇସିଟା ଆମର ଇସିନୋଫିଲିଆ ପାଇଁ ଖାଉଛୁ, କୃମି ଔଷଧ ପାଇଁ ଆଲବେଣ୍ଡାଜଲ୍ ଖାଉଛୁ, ସେମିତି ଆଇଭରମେକ୍ଟିନ୍ ବି ଆମର କୋଭିଡ଼ ପିରିୟଡ଼ରେ ବହୁତ ମାତ୍ରାରେ ୟୁଜ୍ କରାଯାଇଛି। ଏଇଟା ବି ଗୋଟେ ପ୍ରକାର କୃମିନାଶକ ଔଷଧ। ତ କିଛି ଭୟ କରିବାର ନାହିଁ, ତା ପାଇଁ ଯଥେଷ୍ଟ ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଇଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।